ଏକ ବଡ଼ ଖବର, ଏଣିକି ଆଧାର ସହ ଲିଙ୍କ ରହିପାରେ ସମ୍ପତ୍ତିର କାଗଜପତ୍ର। ବିଚାର ପାଇଁ କେନ୍ଦ୍ର ସରକାରଙ୍କୁ କହିଲେ ଦିଲ୍ଲୀ ହାଇକୋର୍ଟ। ତେବେ ଖୁବଶୀଘ୍ର ଆପଣଙ୍କ ସମ୍ପତ୍ତି ସହ ଲିଙ୍କ ହେବ ଆଧାର କାର୍ଡ। ଏ ନେଇ ଆସିଲା ଆଉ କିଛି ବଡ଼ ସୂଚନା। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିଜର କେତେ ସମ୍ପତ୍ତି ରହିଛି, ଏଣିକି ସେସବୁର କାଗଜପତ୍ରରେ ଲିଙ୍କ ହେବ ଆଧାର କାର୍ଡ। ଆଧାର କାର୍ଡ ସହ ବ୍ୟକ୍ତିଗତର ସମ୍ପତ୍ତି ତାଲିକା ଲିଙ୍କ କରିବା ପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ବଢ଼ୁଥିବା ଭ୍ରଷ୍ଟାଚାର, କଳାଧନ ଓ ବେନାମୀ କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ନାଗରିକଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଦଲିଲକୁ ଆଧାର ସହ ଯୋଡ଼ିବା ଉପରେ ବିଚାର କରୁଛି, ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ତେବେ ସୂଚନା ଅନୁସାରେ 3 ମାସ ମଧ୍ୟରେ ଏହା ଉପରେ ବିଚାର କରିବା ପାଇଁ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ତେବେ ଦିଲ୍ଲୀ ହାଇକୋର୍ଟ କହିଛନ୍ତି, ଆଧାର ସହିତ ସମ୍ପତ୍ତିର ଦଲିଲ ଲିଙ୍କ କରିବା ପାଇଁ ହାଇକୋର୍ଟ କୌଣସି ନିର୍ଦ୍ଦେଶ ଦେଇପାରିବେ ନାହିଁ। ତେଣୁ 3 ମାସ ମଧ୍ୟରେ ଏନେଇ କେନ୍ଦ୍ର ସରକାର ବିଚାର କରି ନିଷ୍ପତ୍ତି ନେବାକୁ ହାଇକୋର୍ଟ କହିଛନ୍ତି। ତେବେ ଦିଲ୍ଲୀ ହାଇକୋର୍ଟର ଜଣେ ଆଇନଜୀବୀ କହିଛନ୍ତି, ନାଗରିକଙ୍କ ସମ୍ପତ୍ତି ଦଲିଲ ସହ ଆଧାର ଲିଙ୍କ କରିବା ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ। ତେବେ ଆବେଦନରେ କୁହାଯାଇଛି କି ଯଦି ସରକାର ସମ୍ପତ୍ତିକୁ ଆଧାର ସହିତ ସଂଯୋଗ କରନ୍ତି, ତାହେଲେ ଏହା ବାର୍ଷିକ ଅଭିବୃଦ୍ଧିକୁ 2% ବୃଦ୍ଧି କରିବ। ତେବେ ଏହା ନିର୍ବାଚନ ପ୍ରକ୍ରିୟାକୁ ପରିଷ୍କାର କରିବ, ଯାହା କଳା ଟଙ୍କା ଓ ବେନାମୀ କାରବାରରେ ପରିଣତ ହୋଇଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଖୁବଶୀଘ୍ର ଆପଣଙ୍କର ସମ୍ପତ୍ତିରେ ହେବ ଆଧାର କାର୍ଡ ଲିଙ୍କ।